ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ବନ୍ଦ ପାଳନ ହେଉଛି। ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହିତ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ଦଳ ଦାବି କରିଛି। ଗତ ଜୁଲାଇ ୧୯ ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିବା ବେଳେ ୨ ତାରିଖରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ୩ ତାରିଖ ବିଳମ୍ବିତ ରାତିରେ ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କର୍ମ କରାଯାଇ ପରଦିନ କବର ଦିଆଯାଇଥିଲା। ତେବେ ଘଟଣାରେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ଖବର ପରେ ପୋଲିସ ସେଯାଏଁ ହୋଇଥିବା ତଦନ୍ତରେ କାହାର ସମ୍ପୃକ୍ତି ନଥିବା କଥା ଏକ୍ସରେ ପୋଷ୍ଟ କରିଥିଲା। ଅନ୍ୟପଟେ ପୀଡ଼ିତାଙ୍କ ବାପା ଝିଅ ମାନସିକ ଚିନ୍ତା ପାଇଁ ଜୀବନ ନେବା କଥା କହିଥିଲେ। ଘଟଣାର ରହସ୍ୟ ଉପରୁ ଏଯାଏଁ ପରଦା ହଟିନଥିବା ବେଳେ ନ୍ୟାୟ ଦାବିରେ ଆଜି ବିଜେଡି ରାସ୍ତାକୁ ଓହ୍ଲାଇଛି। ତେବେ ଗୋପରେ ସଫଳ ହୋଇଛି ବନ୍ଦ ପାଳନ। ଆଜି ସକାଳୁ ବିଜେଡିର ଶତାଧିକ କର୍ମୀ ଗୋପ ବଜାର ସମେତ ବେଗୁନିଆ, ନାଗପୁର, ମଦରଙ୍ଗ, କୁଶୁପୁର ଆଦି ବିଭିନ୍ନ ଛକ ବଜାର ବନ୍ଦ କରିବା ସହିତ ଗାଡ଼ି ମୋଟର ଅଟକାଇଥିଲେ।
ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ଯୁବତୀଙ୍କୁ ପୋଡ଼ି ମାରିଦେବା ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ରାଜନୈତିକ ଉଦାସୀନତାକୁ ନେଇ ଆଜି ପ୍ରତିବାଦ କରିଛି ବିଜେଡି। ପୁରୀ ଜିଲ୍ଲାରେ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ ୬ରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି, ଯାହାର ପ୍ରଭାବ ପଡ଼ିଛି ଆମ ଗୋପ ବଜାର ଉପରେ। କ'ଣ ଆଜି ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ତାର?
ଆଜି ଆମେ ପ୍ରତିବାଦ ଏଇଥିପାଇଁ କରୁଛୁ, ଯେଉଁ ବଳଙ୍ଗାରେ ପୀଡ଼ିତା ମୃତ୍ୟୁବରଣ କଲେ ଏମ୍ସରେ, ତାରି ପ୍ରତିବାଦରେ ଆମକୁ ଜିଲ୍ଲା ବିଜୁ ଜନତା ଦଳ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ଗୋପ ବଜାରରେ ହରତାଳ ଏବଂ ରାସ୍ତାରୋକ କାର୍ଯ୍ୟକ୍ରମ କରିଛୁ, ଯେଉଁଥିପାଇଁ ଯେ ପୋଲିସ ଏବଂ ସରକାର ଦିହିଙ୍କର ନିଷ୍କ୍ରିୟତା ଏବଂ ବିଫଳତା, ଯେଉଁଥିରେ ଜଣେ ନିରୀହ ବାଳିକା ତାର ପ୍ରାଣତ୍ୟାଗ କଲା। ଯେଉଁ ପ୍ରାଣତ୍ୟାଗ କଲା ତାପରେ ମଧ୍ୟ ସାଧାରଣ ଲୋକ ସନ୍ଦେହ ଅଛି ଯେ ସେ ବାସ୍ତବରେ ମରିଗଲା ନା ତାକୁ ମାରି ଦିଆଗଲା। କାରଣ ସମସ୍ତ କଥା ଠିକ୍ ଠାକ୍ ଅଛି। ନିଜେ ସରକାରଙ୍କର ନିଜେ ପ୍ରତିନିଧି ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏ ନିମାପଡ଼ାର ବିଧାୟକ, ସିଏ କହିଲେ ରୋଗୀ ସଠିକ୍ ଅଛି ଏବଂ ଖାଉଛି, ମୁଁ ତାର ସ୍କିନ୍ ବ୍ୟାଙ୍କ ଦେଖି ଦେଖି ଆସିଛି, ତାକୁ ସ୍କିନ୍ କରାଯିବ, ତେଣୁ ରୋଗୀର କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଯେଉଁ 19 ଦିନ ପରେ ତାଙ୍କର ଏମ୍ସ ଦିଲ୍ଲୀରେ ମୃତ୍ୟୁବରଣ ହେଲା, ତାହା ସରକାରଙ୍କର ମରିବାର ମାତ୍ର ଅଧଘଣ୍ଟା ପରେ ପୋଲିସ ଗୋଟେ ଟ୍ୱିଟ୍ କରି ଜଣାଉଛି ଯେ ରୋଗୀ ସମସ୍ତ ତଥ୍ୟ ଦେଇଛି ଯେ ସେ ନିଜକୁ ନିଜେ ପୋଡ଼ି ହେଇ ଆତ୍ମହତ୍ୟା କରିଛି, ତାକୁ କେହି ମାରିନାହାନ୍ତି। ତେଣୁ ଏଇ ଯେଉଁ ବକ୍ତବ୍ୟ ଅଛି ସରକାର ଏବଂ ପ୍ରଶାସନର, ତାକୁ ଆମେ ବିରୋଧ କରୁଛୁ। ଆମର ସନ୍ଦେହ ତାକୁ ମାରି ଦିଆଯାଇଛି। ସମସ୍ତ ତଥ୍ୟକୁ ଲୁଚେଇବା ପାଇଁ ପ୍ରଶାସନ ଏବଂ ସରକାର ଏ କଥାଟାକୁ କରୁଛନ୍ତି।
ଆମର ଦାବି ସେ ପୀଡ଼ିତାକୁ ନ୍ୟାୟ ମିଳୁ ଏବଂ ଉଚିତ ଯେଉଁ ଲୋକ ଦଣ୍ଡ କରିଛନ୍ତି ଦଣ୍ଡ ବିଧାନ ଠିକ ରୂପେ ହେଉ। ଏହା ଆମର ଦାବି। ଗୋପ ବିଜୁ ଜନତା।
ଯାହା ସୁଧାଂଶୁ ସେନାପତି କହୁଥିଲେ ଯେ ତାଙ୍କର ମୁଖ୍ୟ ଦାବି ରହିଲା ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ପୋଲିସ ଯେଉଁ ବିଫଳତା ତାର ଯେଉଁ ଟ୍ୱିଟ୍ କରିଛି ମୃତ୍ୟୁ ପରେ, ତାପରେ ମଧ୍ୟ ତଦନ୍ତ ଦାବି କରିଛନ୍ତି। ଗୋପରୁ ଅଜୟ ନାୟକ ରିପୋର୍ଟ, କନକ ନ୍ୟୁଜ୍।
ତେବେ କୋଣାର୍କରେ ମଧ୍ୟ ଜୋରଦାର ବନ୍ଦ ପାଳନ କରିଛି ବିଜୁ ଜନତା ଦଳ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପୁରୀ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଆଜି ଯେଉଁ ବିଜୁ ଜନତା ଦଳର ସଭ୍ୟମାନେ ଆଜି କୋଣାର୍କରେ ଆସି ପହଞ୍ଚିଛନ୍ତି, କୋଣାର୍କ ବନ୍ଦ ଡାକରା ଦେଇଛନ୍ତି। ଆମ ସହିତ ସିଧା ପ୍ରତିକ୍ରିୟା ନେବା, ଯିଏ ଜିଲ୍ଲା ପରିଷଦ ସଭ୍ୟ ଥିଲେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ କୋଣାର୍କ ବନ୍ଦ କରିଛନ୍ତି ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ, କ'ଣ କହିବେ?
ଦେଖନ୍ତୁ, ଆମେ ଗୋଟେ ଅପାରଗ ସରକାର, ଶାସନ ଭାର ସମ୍ଭାଳି ପାରୁନଥିବା ବିଜେପି ସରକାର ମିଛ ଫମ୍ପା ଆବାଜ ଅସ୍ମିତାର ଦେଇ ଓଡ଼ିଶାକୁ ବର୍ଷେ ହେଲାଣି ଶାସନକୁ ଆସିଲାଣି। ଆପଣମାନେ ଦେଖୁଥିବେ ସାରା ଓଡ଼ିଶାରେ ନାରୀ ହତ୍ୟା କିଭଳି ଚାଲିଛି, ଗଣଦୁଷ୍କର୍ମ ପ୍ରତିଦିନ ଚାଲିଛି। ଆପଣମାନେ ଦେଖିଥିବେ ଏଇ 15 ଦିନ ତଳେ ଆମ ଏଇ ନିମାପଡ଼ା ଅଞ୍ଚଳରେ, ଏଇ ପୁରୀ ଜିଲ୍ଲାରେ ବାୟାବରଠାରେ ଜଣେ ମହିଳାକୁ, ଜଣେ ଛାତ୍ରୀକି କିପରି 3 ଜଣ ଉଦ୍ବୁତ ଆସି କିରୋସିନ ପକାଇ ଜାଳିଦେଲେ ଏବଂ ତାକୁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କରି ସେଠି ଚକ୍ରାନ୍ତ କରିକିରି ତାଙ୍କ ବାପାଙ୍କ ସହିତ ଡିଲ୍ କରି ତାଙ୍କୁ ମାରିଦେଲେ।
ଆମ ସହିତ ଅଛନ୍ତି ଆଉ ଜଣେ ନେତା, ବିଜେଡି ନେତା ଅଛନ୍ତି, କ'ଣ କହିବେ ଆପଣ?
କ'ଣ ଆଉ କହିବୁ, ଏ ସରକାରର ନୀତି ତ ଦେଖୁଛ, 14 ମାସ ହେଲା, 14 ମାସରେ ବର୍ତ୍ତମାନ 40 ଛାତ୍ରୀ ମଲେଣି। କାଲି ଦେଖୁଛ, କାଲି ଗୋଟେ ଛାତ୍ରୀ ମଲା। ତେଣୁ ଆମେ ପୁରୀ ଜିଲ୍ଲାର ଆମେ ଚାହୁଁଛୁ ଯେକୌଣସି ମତେ ୟାର ନ୍ୟାୟ ଦରକାର। ଯେଉଁ ମାନେ ଡିଲ୍ କଲେ ଏଠୁ ଭୁବନେଶ୍ୱରରୁ ଏମ୍ସରେ ନେଇ ଦିଲ୍ଲୀରେ ସାକ୍ଷାତ କଲେ ଆମର ଉପମୁଖ୍ୟମନ୍ତ୍ରୀ, ସେଥିରେ ବର୍ତ୍ତମାନ କହିଲେ ଭଲ ଅଛି, ସବୁ ଭଲ ଥାଇକିରି ପୁଣି ସେ କେମିତି ମଲା?
ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଯେଉଁଭଳି ଭାବେ ବଳଙ୍ଗା ଯେଉଁ ପୀଡ଼ିତା ଯେଉଁ ଘଟଣା ଘଟିଲା, ମାନେ ସମସ୍ତଙ୍କ ମିଡ଼ିଆ ଭାଇମାନେ ଯେଉଁ ଲୋକଙ୍କ ନଜରକୁ ଆଣିଥିଲେ, ନିଜେ ବି ପୀଡ଼ିତା ବୟାନ ଦେଇଥିଲା, ସେଠି ଯିଏ ବି ଉଦ୍ଧାର କରିଥିଲେ ସେ ବି ବୟାନ ଦେଇଥିଲେ, ହେଉଛି 3 ଜଣ ତାକୁ ପୋଡ଼ିକି ମାରି। ଏପର୍ଯ୍ୟନ୍ତ ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଏରିଆରେ ହେଇଛି, ସେ ନିଜେ କହିଥିଲେ ଯେ ହେଉଛି ମୋ ଏରିଆରେ ହେଇଛି, ମୁଁ ଯିଏ ଏ ଘଟଣା ଘଟିଛି ମୁଁ ତାକୁ ଖୋଜି ଖୋଜି ବାହାର କରିବି, ନିଶ୍ଚିତ ଦୋଷୀକୁ ଦଣ୍ଡ ଦେବି। ଏପର୍ଯ୍ୟନ୍ତ ଦୋଷୀ ଯିଏ ଏପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ କି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହା ଏକ ପ୍ରକାର ସଫଳ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ୬ ଘଣ୍ଟିଆ ବନ୍ଦର ପ୍ରଭାବ କାକଟପୁର ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଛି। ବିଜେଡି ନେତା କର୍ମୀମାନେ ରାସ୍ତା ରୋକ କରିବା ସହିତ ଟାୟାର ଜାଳି ବନ୍ଦ ପାଳନ କରିଛନ୍ତି। ପୁରା ଅଖଚକ ଜାମ୍ ହୋଇଯାଇଛି। ଆମ୍ବୁଲାନ୍ସ, କ୍ଷୀର ଗାଡ଼ିକୁ ଛାଡ଼ି ଅନ୍ୟ ସବୁ ଗାଡ଼ିକୁ ଅଟକାଇଛନ୍ତି କର୍ମୀ।
ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ ବିଜେଡି ତରଫରୁ ଯେଉଁ ୬ ଘଣ୍ଟିଆ ପୁରୀ ଜିଲ୍ଲାରେ ହରତାଳ ଡାକରା ଦିଆଯାଇଛି, ତାର ପ୍ରଭାବ କାକଟପୁର ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ପୁରା ଅଖ ଚକ ପୁରା ଠପ୍ ହେଇଯାଇଛି। ତେଣୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗ ବ୍ଲକର ଗୋଟେ ଛକରେ ରହିଛୁ। ଏଠି ଯେଉଁ ହରତାଳର ନେତୃତ୍ୱ ନେଇଛନ୍ତି କାକଟପୁରର ଯିଏ ବିଧାୟକ ଅଛନ୍ତି ତୁଷାରକାନ୍ତି ବେହେରା, ସିଧାସଳଖ ସାର୍ଙ୍କ ସହିତ କଥା ହେବା, କିଭଳି ଭାବେ ଏ ହରତାଳ ଆଜି ସଫଳ ହେଇଛି, କ'ଣ ସେମାନଙ୍କର ଦାବି ରହିଛି ଯାହାଫଳରେ ଅଭିଯୁକ୍ତ ଗିରଫ ହେଇପାରିନାହାନ୍ତି, ତେଣୁ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଜି ହରତାଳ ଆରମ୍ଭ ହେଇଛି କାକଟପୁର ନିର୍ବାଚନ ମଣ୍ଡଳୀରେ, ୬ ଘଣ୍ଟା ଧରି ଚାଲିବ, କ'ଣ ପ୍ରତିକ୍ରିୟା ରଖିବେ, କ'ଣ ବିଜେଡି ଏ ଦଳର ଏ ବାବଦରେ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ବଳଙ୍ଗାର ଯେଉଁ ଝିଅଟି ସମିତା ଖାଟୁନ, ଯେଉଁଦିନ ତା ଦେହରେ ନିଆଁ ଲାଗିଲା, ସେ ସେଦିନ ନିଜେ କମ୍ପ୍ଲେନ୍ ଦେଇଥିଲା ଯେ 3 ଜଣ ଦୁର୍ବୃତ୍ତ ତାକୁ ଉଠେଇ ନେଇ ତାକୁ ନିଆଁ ଲଗେଇଛନ୍ତି। ଏ କଥାର ପାଖାପାଖି 14 ଦିନ ଗଲା ପରେ ଝିଅଟିର ମୃତ୍ୟୁ ଘଟିଛି। ପ୍ରଥମେ ଏଠି ଭୁବନେଶ୍ୱର ଏମ୍ସରେ ସେ ଆଡ଼ମିସନ୍ ହେଲା, ଭୁବନେଶ୍ୱର ଏମ୍ସରୁ ତାକୁ ଏୟାରଲିଫ୍ଟ କରାଗଲା, ସେ ଦିଲ୍ଲୀ ଗଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇ ତାକୁ ଭେଟିଛନ୍ତି ଏବଂ ସେତେବେଳେ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ଝିଅ ଧୀରେ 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 ରିକଭରି କରୁଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ହେଇଯିବ। କେବଳ ମୁଁ କହିବିନି ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାରଙ୍କର ନିଘା ନାହିଁ, ରାଜ୍ୟ ସରକାରଙ୍କର ଅପାରଗତା କହିଲେ ମଧ୍ୟ ଏଇଟା ବହୁତ କମ୍ ହେବ। ତାର କାରଣ ଆପଣ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର FM ମହା ୟୁନିଭର୍ସିଟିର ଯେଉଁ ଝିଅଟି ସୌମ୍ୟାଶ୍ରୀ ଯେତେବେଳେ ପଢ଼ି ଯେତେବେଳେ ମଲା, ସେ ଘଟଣାରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଦି ଜଣଙ୍କୁ ଆରେଷ୍ଟ କରାଗଲା। ସେମାନେ ଯାହା ଭୁଲ କରିଥାନ୍ତୁ ମୁଁ ତା ଭିତରକୁ ଯିବି ନାହିଁ। କଂଗ୍ରେସରୁ ଜଣଙ୍କୁ, ତାପରେ କହିଲେ ବିଜେଡ଼ିର କର୍ପୋରେଟରକୁ, ଯେ ବିଜେଡ଼ି ଅଲରେଡ଼ି ଛାଡ଼ି ସାରିଛନ୍ତି, ତାଙ୍କୁ ଆରେଷ୍ଟ କରାଗଲା। ଏ ଟପିକକୁ ଡାଇଭର୍ଟ କରି ଲୋକମାନଙ୍କର ମାନସପଟରୁ ଯେଉଁ ସରକାରଙ୍କର ଅପାରଗତା, ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳାର ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥା ଏବଂ ନାରୀ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସୁଛି, ଆକୁ ଦବାଇ ଦେବା ପାଇଁ ଏ ଗୋଟେ ହୀନ ପ୍ରୟାସ। ଆପଣ ଦେଖନ୍ତୁ, ଏଇଟା ଷଡ଼ଯନ୍ତ୍ର କୁହାଯିବନି ତାକୁ କ'ଣ କୁହାଯିବ? ଝିଅଟିର ବାପା ଯେତେବେଳେ କହିଥିଲା ଯେ ମୋ ଝିଅକୁ କିଛି ଲୋକ ମାରିଦେବାକୁ ଚେଷ୍ଟା କରୁଛନ୍ତି, ସେଇ ବାପା ବର୍ତ୍ତମାନ ତାର ଡେଥ୍ ପରେ ବର୍ତ୍ତମାନ ବୟାନ ଦେଉଛି ଯେ ମୋ ଝିଅ ମାନସିକ ଅବସ୍ଥାରେ ମାନେ ବିଚଳିତ ଥିଲା ଏବଂ ତାକୁ ନେଇ ରାଜନୀତି କରାନଯାଉ। ଏସବୁ ଘଟଣା କ'ଣ ପାଇଁ ଘଟୁଛି? ବର୍ତ୍ତମାନ ପାଖାପାଖି ଗଲାଣି 15-16 ଦିନ ଗଲାଣି, ପୋଲିସ ଏଠି ଷ୍ଟେଟମେଣ୍ଟ ନେଇଛି ହସ୍ପିଟାଲରେ, ଦିଲ୍ଲୀ ଏମ୍ସ ଯାଇ ଷ୍ଟେଟମେଣ୍ଟ ନେଇଛି। ସେ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ସାର୍ବଜନୀନ କରୁ, ଝିଅଟିର ତ ଡେଥ୍ ହେଇଗଲାଣି। ସେ ଯେତେବେଳେ ଷ୍ଟେଟମେଣ୍ଟ ନିଆଗଲା ସେତେବେଳେ ଝିଅ ପାଖରେ ତାର ପରିବାର ବର୍ଗ ଥିଲେ କି ନାହିଁ, ନା ଖାଲି ପୋଲିସ ଯାଇ ଷ୍ଟେଟମେଣ୍ଟ ନିଆଯାଇଛି, ଏସବୁ ପ୍ରୋସିଜର ଫଲୋ ହେଇଛି କି ନାହିଁ ସେଟାକୁ ଦେଖିବାର ଅଛି। ଆଇନ କାନୁନ ଦିଗଟାକୁ ତ ଟେକ୍ନିକାଲ ଜିନିଷ ଉପରେ କୁହାଯିବ। ବର୍ତ୍ତମାନ ଆମର ଯେଉଁ ବଳଙ୍ଗା ଥାନା ଘେରାଉ କରିଥିଲୁ ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପୁରୀର ଜିଲ୍ଲା ସଭାପତି ମାନ୍ୟବର ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆମେ ବଳଙ୍ଗା ଥାନା ଘେରାଉ କରିଥିଲୁ। ସେଦିନ ଆଡ଼ିସନାଲ ଏସ୍ପି ଥିଲେ, ଡିଏସ୍ପି ଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ଫରେନ୍ସିକ୍ ଟିମ୍ ପାଇଛି କିଛି ସୁରାଗ, ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି କଲ୍ପିଟ ଆମେ ତାଙ୍କୁ ଆରେଷ୍ଟ କରୁ। କଲ୍ପିଟ ତ ଆରେଷ୍ଟ ହେଲାନି, ବର୍ତ୍ତମାନ ଡେଥ୍ ପରେ ସେମାନେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟରୁ ପୋଲିସ ଇଏ ଦେଇଛନ୍ତି ଷ୍ଟେଟମେଣ୍ଟ, କ'ଣ ଦେଇଛନ୍ତି ଏକ୍ସରେ ଯେ ଝିଅର ମୃତ୍ୟୁ ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ ତାକୁ ନେଇ ରାଜନୀତି କରାନଯାଉ। ତେଣୁ ଗୋଟିଏ କଥା କହିବି, ଆଗାମୀ ଦିନରେ ଆଜି ହରତାଳ ଯେଉଁ ଆରମ୍ଭ ହେଇଛି, ଏ ଜନଜାଗରଣର ପ୍ରତ୍ୟେକ ୱାର୍ଡ ସ୍ତରରେ ଆମେ ଜନଜାଗରଣ କରାଇବୁ। ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆମେ ଜନଜାଗରଣ କରାଇବା ଦ୍ୱାରା ଏ ସରକାର କିପରି ଏଠୁ ବରଖାସ୍ତ ହେବେ, ସରକାର କିପରି ଏଠୁ ଅବ୍ୟାହତି ନେବ, ସେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ତେଣୁ ନିଶ୍ଚିତ ଭାବେ ଆପଣ ବିଧାୟକଙ୍କ ପ୍ରତିକ୍ରିୟା ଶୁଣିପାରୁଥିବେ। ବିଜେଡି ଦଳର ଦାବି ରହିଛି ବିଚାର ବିଭାଗୀୟ ତଦନ୍ତ ହେଇପାରିଲେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳିପାରିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।